ରୂପମ, ଏମିତି କେମିତି ହେଲା ଯେ?
ଆଇନ ଅନୁସାରେ ନିୟମ ଅଛି, ଯାହାର କି ଓକିଲ ନଥାନ୍ତି ସେ ଚାହିଁଲେ ତାଙ୍କ ନିଜ କେସ୍କୁ ଲଢ଼ିପାରିବେ। ଆଉ ସେଥିପାଇଁ ସେ ମାନ୍ୟବର ଅଦାଲତ ପାଖରେ ଅପିଲ ବି କଲେ। ଆଉ ମାନ୍ୟବର ଅଦାଲତ ତାଙ୍କୁ ଗୋଟେ ଆଉ ଡେଟ୍ ଦେଇସାରିଛନ୍ତି। ଆଉ ଡେଟ୍ରେ ଆଉ ଥରେ ଶୁଣାଣି ନେବ।
ଖୁସି ଖବର ଶୁଣି ଏଥର ମନେ ମନେ ଖୁସି ହେଇଯାଆନ୍ତୁ ମା। ଏଇ ଟିକେ ଆଗରୁ ଆପଣ ଆଉ ବାକି ରଖୁନଥିଲେ ନା, ଏବେ ଠିକ୍ ଉତ୍ତର ମିଳିଗଲା ଆପଣଙ୍କୁ। ଯାହା ହଉ ତାରିଣୀ, ବାଜି ସୁନ୍ଦର ଭାବେ ପଲଟେଇ ଦେଲୁ ତୁ ଆଜି।
ଆରେ ସେ ଯାହା ବି ହଉ, ତୋ ଓକିଲ କହିଥିଲେ ନା ତତେ ଗୋଟିଏ ଡେଟ୍ରେ ସେ ତତେ ଜିତେଇ ଦବ ବୋଲି? ଆଜି ପୁଣି କ'ଣ ହେଲା?
ଜେଜେମା, ତାର ସେଟା ବାହାଦୁରୀ ମାରୁଛି ମୁଁ। ତାର ସବୁ ବାହାଦୁରୀ ଆଜି ଜଣା ପଡ଼ିଗଲା, ପ୍ରମାଣ ହେଇଗଲା। ସେ ଗୋଟେ ତାର ବର୍ଷ ବର୍ଷ ଏକ୍ସପିରିଏନ୍ସ, ଏତେ ବଡ଼ କାମ, ଏତେ ବଡ଼ କଥା, ସବୁ ତା ଉପରେ, ସବୁ ଉପରେ ତାରିଣୀ ଭାରି ପଡ଼ିଗଲେ। ତାର ଓକିଲ ନଥାଇ ଯା, ଆମର ଓକିଲ ଥାଇ ସେ କିଛି ହେଇପାରିଲାନି। ଶୁଣାଣି ପାଇଁ ଆଉ ଗୋଟେ ଡେଟ୍ ମିଳିଗଲା ତାକୁ।
ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଜି ଯାହା ହେଇଛି ବହୁତ ଭଲ ହେଇଛି।
ଜେଜେମା, ମୁଁ ଭାବୁଛି ମୋତେ ଆଉ ଗୋଟେ ଓକିଲ ହାୟାର କରିବାକୁ ପଡ଼ିବ, ଗୋଟେ ଭଲ ଆଉ ବୁଦ୍ଧିମାନ ଓକିଲ।
ନାଇଁ ରୂପମ, ନାଇଁ, କୋର୍ଟରେ ଏମିତି ହୁଏ। ତାରିଣୀକୁ ଗୋଟେ ଡେଟ୍ ମିଳିଗଲା ବୋଲି ଓକିଲର ଦକ୍ଷତା ଉପରେ ସନ୍ଦେହ କରିବା ଆମର ଉଚିତ ନୁହେଁ। ସିଏ ଯେଭଳି ଟାଣୁଆ ଓକିଲ, ଆସନ୍ତା ଶୁଣାଣି ବେଳକୁ ନିଶ୍ଚୟ କିଛି ନା କିଛି ଉପାୟ ସେ ବାହାର କରିବ।
ହେ ଜେଜେମା, ଏଇ ସମୟ ଭିତରେ ତାରିଣୀ ଯଦି ଆଉ ଗୋଟେ ନୂଆ ଓକିଲ ହାୟାର କରିଛି, ତାହେଲେ ଆମେ କ'ଣ କରିବା?
ଉଦୟ ବି ଟାଣୁଆ ଓକିଲ ଥିଲା ରୂପମ, ତଥାପି ସେ ତାରିଣୀର କେସ୍ ଛାଡ଼ିଦେଲା। କାହିଁକି ନା ସେ ଜାଣିପାରିଲା ତାରିଣୀ କେସ୍ରେ କିଛି ଦମ୍ ନାହିଁ। ଆଉ ଦମ୍ ନଥିବା କେସ୍କୁ ଲଢ଼ିବା ପାଇଁ କୌଣସି ଓକିଲ ରାଜି ହେବେନି। ଆଉ ଯଦି ବି କେହି ରାଜି ହେଲା, ତାହେଲେ ତାକୁ ହରେଇବା ପାଇଁ ଆମ ଓକିଲ ଯଥେଷ୍ଟ। କାରଣ ଆମ ଓକିଲ ଆଜି ପର୍ଯ୍ୟନ୍ତ କୌଣସି କେସ୍ ହାରିନାହାନ୍ତି। ଶୁଣ, ତୁ ମୋ କଥା ଶୁଣ, ଆମ ଓକିଲ ଉପରେ ଆମକୁ ଭରସା ରଖିବା ପାଇଁ ପଡ଼ିବ। ତୋର ତ ଡିଭୋର୍ସ ନିଶ୍ଚୟ ହେବ, ଖାଲି କିଛି ଦିନ ଡେରି ହେଇଯାଇପାରେ।
ରୂପମ, ତମେ ଚେଷ୍ଟା କଲ, ସେଇଟା ହେଉଛି ବଡ଼ କଥା। ମୁଁ ତମ ସାଙ୍ଗରେ ଅଛି, ଆଉ ମୁଁ ତମକୁ କହୁଛି ଏ କେସ୍ ଆମେ ନିଶ୍ଚୟ ଜିତିବା, ବିଶ୍ୱାସ ରଖ। ଜେଜେମା, ମୁଁ ଆସୁଛି।
ଦେଖ ମା, ଡିଭୋର୍ସର ଖୁସି ଖବର ମିଳୁ କି ନ ମିଳୁ, ହେଲେ ତୋ ଡାଡିକି କହିଦେ ବାହାଘରର ପ୍ରସ୍ତୁତି ଆରମ୍ଭ କରିଦେବେ, କାରଣ ଡିଭୋର୍ସ ତ ନିଶ୍ଚୟ ହେବ।
ଠିକ୍ ଅଛି ଜେଜେମା, ମୁଁ ଡାଡ୍କୁ କହିଦେବି। ରୂପମ, ପ୍ଲିଜ୍ ତମେ ବ୍ୟସ୍ତ ହେବନି, ମୁଁ ଆସୁଛି।
ମୁଁ ତୋତେ କହିଥିଲି ନା, ତାରିଣୀ ଏତେ ସହଜରେ ହାର ମାନିବନି।
ହଁ ତାରା, ତନୁଜା ଖୁଡ଼ି ମୋତେ ନିଜେ କହିଲେ ମା ତାଙ୍କ କେସ୍ ସେ ନିଜେ ଲଢ଼ିବେ।
ଶୁଣ ଶୁଣ, ଏବେ ତ ବଡ଼ ମାମା ଓକିଲ ହେଇଗଲେ, ଓକିଲ।
ହଁ ବୀର, ଇଏ ତ ବହୁତ ଖୁସିର କଥା, କିନ୍ତୁ ମା ଏଯାଏ ମୋତେ ଏ କଥା କାହିଁ ଜଣେଇନାହାନ୍ତି? ତାରା, ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ ନା, ଲାଗୁଛି ଠାକୁର ଆମ ଡାକ ଶୁଣି ଦେଇଛନ୍ତି, ସେଇଥିପାଇଁ ମା ଆଜି ଜିତିଗଲେ। ଉଦୟ ଅଙ୍କଲ ନ ଆସିଲେ କ'ଣ ହେଲା, ଠାକୁର ଆଜି ମାଙ୍କୁ ଓକିଲ ବନେଇଦେଲେ। ଦେଖିଲୁ ତ ତାରିଣୀ, ମୁଁ କହିଥିଲି ନା ଭଗବାନ ଆମର ସାହାଯ୍ୟ କରିବେ ବୋଲି। ହଁ ତାରା, ହଁ ଆଉ ଗୋଟେ କଥା ଜାଣିଛୁ ତୁ? ଜେଜେମା ନା ପାପାଙ୍କ ସହିତ ସେ ଫୁଲେ ଆଣ୍ଟିଙ୍କର ବାହାଘର କରିବା ପାଇଁ ତାରିଖ ଠିକ୍ କରିବା ପାଇଁ ଲାଗି ପଡ଼ିଥିଲେ। ଆଉ ଏଥିପାଇଁ ପ୍ଲାନିଂ କ'ଣ କରିବାକୁ ପଡ଼ିବ ଫୁଲେ ଆଣ୍ଟିକୁ ଡାକିଥିଲେ। ଆଉ ଠିକ୍ ସେଇ ବେଳକୁ ପାପା ଆସି ପହଞ୍ଚିଗଲେ ଆଉ କହିଲେ ଡିଭୋର୍ସ ହେଇପାରିଲାନି ବୋଲି। ତୁ ଦେଖିଥାନ୍ତୁ ତାରା, ସେତେବେଳକୁ ଫୁଲେ ଆଣ୍ଟିର ମୁହଁ ଏଡ଼ିକିଟେ ହେଇଯାଇଥିଲା। ଆଉ ଏମିତିରେ ବି ପାପା ଆଜି ବହୁତ ନାରାଜ ଜଣା ପଡ଼ୁଥିଲେ ତାରା, ସେଥିପାଇଁ ମୁଁ ତାଙ୍କ ସହିତ କିଛି ବି କଥା ହେଇନି। ମାଆଙ୍କ ସାଙ୍ଗରେ କଥା ହେବା ପାଇଁ ବହୁତ ଚେଷ୍ଟା କଲି ତାରିଣୀ, କିନ୍ତୁ ମା କେବଳ ଏତିକି କହିଲେ ଶୁଣାଣି ପାଇଁ ଆଉ ଗୋଟେ ତାରିଖ ମିଳିଛି, କିନ୍ତୁ ଡିଭୋର୍ସ କଥା ଏବେ ବି କିଛି ଠିକ୍ ହେଇନି। ହଉ ଛାଡ଼, ତୁ ଚିନ୍ତା କରୁଛୁ କାହିଁକି? ମା ଓକିଲ ହେଇଗଲେ ନା, ତୁ ଆଉ ଡରନି। ମୁଁ ପୁରା ସିଓର ପାପାଙ୍କ ସହିତ ମାଆଙ୍କର ଡିଭୋର୍ସ କେବେ ବି ହେବନି। ତୁ ଠିକ୍ କହିଛୁ ତାରିଣୀ, ଏଥର ଯେମିତି ଭଗବାନ ଆମର ସାହାଯ୍ୟ କଲେ, ଠିକ୍ ସେମିତି ଆସନ୍ତା ଶୁଣାଣିକୁ ମଧ୍ୟ ସେ କିଛି ନା କିଛି ଚମତ୍କାର କରିବେ, ଯେଉଁଥିରେ କି ପାପା ଏ କେସ୍ ହାରିଯିବେ। ନିଶ୍ଚୟ ହାରିବେ ତାରା। ଆମେ ଦି ଭଉଣୀ ପୁଣି ଥରେ ଠାକୁରଙ୍କୁ ପ୍ରାର୍ଥନା କରିବା। ହଁ, ସେ କଥା ତ ସିଓର ତାରିଣୀ। ହଉ, ସେସବୁ କଥା ଛାଡ଼, ମୁଁ ଫୋନ୍ ରଖୁଛି। ଆଉ ଗୋଟେ କଥା ଶୁଣୁ, ସେଠି ଯଦି କିଛି ଖବର ମିଳେ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବୁ, ହେଲା? ହଁ, ମୁଁ ଜଣେଇବି। ଆଉ ମା ଯଦି ତତେ କିଛି କୁହନ୍ତି ତାହେଲେ ମୋତେ ବି ଜଣେଇବୁ। ଠିକ୍ ଅଛି, ବାଏ ବାଏ।
ରୂପମ ବାବୁ, ଆପଣ ବେକାରଟାରେ ବ୍ୟସ୍ତ ହେଉଛନ୍ତି।
କ'ଣ ହେଲା? ବେକାରରେ ବ୍ୟସ୍ତ ହେଉଛି ମୁଁ? ଯଦି ମୋ ଜାଗାରେ ଆପଣ ହେଇଥାନ୍ତେ ଆଉ ଆପଣ କମିଟମେଣ୍ଟ ଫେଲିୟର ହେଇଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ? ବ୍ୟସ୍ତ ହେଇନଥାନ୍ତେ?
ମୁଁ ବୁଝିପାରୁଛି ରୂପମ ବାବୁ, ଆପଣଙ୍କ ଫିଲିଙ୍ଗସଟାକୁ ମୁଁ ବୁଝିପାରୁଛି, କିନ୍ତୁ କ'ଣ ହୁଏ କି ବେଳେବେଳେ କୋର୍ଟ ଲେଡ଼ିଜ୍ମାନଙ୍କ ଫେଭରରେ ଯାଏ, ସେମାନଙ୍କୁ ସୁଯୋଗ ଦେଇଥାଏ। ଏଇଟା କୋର୍ଟର ପ୍ରୋସିଜର। ତା ଛଡ଼ା ତାରିଣୀ ମ୍ୟାଡ଼ାମଙ୍କର ସେଦିନ ଯଦି ଓକିଲ ଥାନ୍ତେ, ତାହେଲେ ଏ କେସ୍ର ଫଇସଲା ସେଇ ମୁହୂର୍ତ୍ତରେ ସେଇ ସ୍ପଟ୍ରେ ହେଇଯାଏ। ତାରିଣୀ ମ୍ୟାଡ଼ାମ କେବଳ ଗୋଟେ ଲେଡ଼ିଜ୍ ବୋଲି ତାର ଫାଇଦା ମାରୁଛନ୍ତି। ଆପଣ କ'ଣ ଭାବୁଛନ୍ତି, ତାରିଣୀ ମ୍ୟାଡ଼ାମକୁ ଆଉ ଗୋଟେ ଡେଟ୍ ମିଳିଗଲା ବୋଲି ଆପଣ କେସ୍ଟାକୁ ହାରିଗଲେ? ହଁ।
ଦେଖନ୍ତୁ ମିଷ୍ଟର ଦାସ, କେସ୍ ଜିତିବା ହାରିବା ସେଇଟା ମୁଁ କହୁନି, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ମୁଁ କେମିତି ତାରିଣୀ ମ୍ୟାଡ଼ାମ ପାଖରୁ ଡିଭୋର୍ସ ପାଇବି, ବାସ୍, that's ଇଟ୍। କିଏ ନ କହିବ ତାରିଣୀ ମ୍ୟାଡ଼ାମ ଆଉ କିଛି ବାହାନା କରିକି ନେକ୍ସଟ ଡେଟ୍ରେ ଆଉ ଗୋଟେ ଡେଟ୍ ନେଇପାରନ୍ତି, ଏଇଟା ବି ହେଇପାରେ ନା?
କଥାଟା ତ ଏକଦମ ଠିକ୍, କିନ୍ତୁ
ଦେଖନ୍ତୁ, କିନ୍ତୁ ପରନ୍ତୁ ପ୍ଲିଜ୍ ମୋତେ କୁହନ୍ତୁନି। ମୋର କେବଳ ଗୋଟେ କଥା, ମୋତେ ଯେତେ ଶୀଘ୍ର ସମ୍ଭବ ହେବ ଡିଭୋର୍ସ ଦରକାର। ପଇସା ଦେଖନ୍ତୁ ମିଷ୍ଟର ଦାସ, ଯେତେ ପଇସା ଖର୍ଚ୍ଚ ହେବା କଥା ଖର୍ଚ୍ଚ ହଉ, ସେଥିରେ କିଛି ଇସ୍ୟୁଜ୍ ନାହିଁ, କିନ୍ତୁ ମୋତେ ଶୀଘ୍ର ଡିଭୋର୍ସ ଦରକାର, ବାସ୍। ଆପଣ ଯେତେ ଶୀଘ୍ର ପାରିବେ ଡିଭୋର୍ସ କରାଇ ଦିଅନ୍ତୁ। ମୋତେ ଗୋଟେ କଥା କହିବେ, ଆସନ୍ତା ଡେଟ୍ରେ ଆପଣ କେସ୍ ଜିତିଯିବେ, କେତେ ପରସେଣ୍ଟ ଗ୍ୟାରେଣ୍ଟି ଦେବେ? ଗ୍ୟାରେଣ୍ଟି ଦେଇପାରିବେ ଆପଣ? ମିଷ୍ଟର ଦାସ, ପ୍ଲିଜ୍ ଆପଣ ମୋତେ କୁହନ୍ତୁ, ଆସନ୍ତା ଡେଟ୍ରେ ଆପଣ ଏ କେସ୍କୁ ଜିତି ପାରିବେ? ପ୍ଲିଜ୍ ଚୁପ୍ ରୁହନ୍ତୁନି। ଏଇ ଆପଣ ଏମିତି ଚୁପ୍ ରହୁଛନ୍ତି, ସେଥିପାଇଁ ମୋ ମନରେ ଅନେକ ପ୍ରଶ୍ନ ଆସୁଛି।
ଠିକ୍ ଅଛି, ଆସନ୍ତା ଶୁଣାଣିରେ କେସ୍ ଆପଣଙ୍କ ଫେଭରରେ ଯିବ, ଏକଥା ମୁଁ ଆପଣଙ୍କୁ ଦେଉଛି। ଓକେ?
ଏକ୍ଜାକ୍ଟଲି, ମୁଁ ଆପଣଙ୍କ ପାଖରୁ ଏଇ କଥା ହିଁ ଶୁଣିବାକୁ ଚାହୁଁଥିଲି।
କିନ୍ତୁ ସେଥିପାଇଁ ଆପଣଙ୍କୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ ମାନେ କୋଉ ସର୍ତ୍ତ?
ଆପଣଙ୍କୁ ମୋତେ ଫ୍ରିଡ଼ମ୍ ଦେବାକୁ ହେବ ଯେ ମୁଁ ଯେତେବେଳେ ଚାହିଁବି ତାରିଣୀ ମ୍ୟାଡ଼ାମଙ୍କର ଅତୀତ କଥା କୋର୍ଟରେ ଉଠାଇ ପାରିବି। ଦେଖନ୍ତୁ ରୂପମ ବାବୁ, ଏ କେସ୍ ଜିତିବା ପାଇଁ ହେଲେ ସବୁ ପଏଣ୍ଟ ଜଜ୍ଙ୍କ ସାମ୍ନାକୁ ଆଣିବାକୁ ହେବ, ତାହେଲେ ଯାଇ ଅପରପକ୍ଷ ଦୁର୍ବଳ ହେବ ଆଉ କେସ୍ଟା ଆମ କବ୍ଜାକୁ ଚାଲି ଆସିବ। ଏମିତିରେ ବି ଆମେ ସବୁ ସତ କଥା ତ ସାମ୍ନାକୁ ଆଣିବା ନା, ତାଙ୍କ ମୁଣ୍ଡ ଉପରେ ମିଛ ସବୁ ଲଦି ଦେବାନି।
ଦେଖନ୍ତୁ ମିଷ୍ଟର ଦାସ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତାରିଣୀ ମ୍ୟାଡ଼ାମ୍ ଅତୀତରେ ମୋ ପରିବାର ସହିତ ଯାହା ବି କିଛି କରିଛନ୍ତି, ସେ କଥା ଯଦି କୋର୍ଟରେ ଉଠେ ତାହେଲେ ସେଥିରେ ବେଶୀ କ୍ଷତି ମୋ ପରିବାର ଲୋକମାନେ ହେବେ, ସେମାନଙ୍କ ମାନ ସମ୍ମାନ ଯିବ। ତାରିଣୀ ମ୍ୟାଡ଼ାମ୍ ଦୋଷୀ ହେବେ କି କ'ଣ ହେବେ ସେଇଟା ପଛ କଥା, କିନ୍ତୁ ଆଗେ ମୋ ପରିବାର ପ୍ରେଷ୍ଟିଜ୍ ଯିବ। ଆରେ ଏଠି ମୋ ପରିବାର ପ୍ରେଷ୍ଟିଜ୍ର କଥା ଉଠୁଛି, ମୋ ପରିବାର ବଦନାମ ହେବ।
ଏହି ସତଟା ନିହାତି ଜରୁରୀ ରୂପମ ବାବୁ, ଆଉ ଏଇ ସତଟା ତାଙ୍କୁ ଦୋଷୀ ବୋଲି ପ୍ରମାଣିତ କରେଇବ। ଆଉ ଥରେ ସିଏ ଦୋଷୀ ବୋଲି ପ୍ରମାଣିତ ହୋଇଗଲେ ଆପଣଙ୍କୁ ଡିଭୋର୍ସ ମିଳିବାରେ କିଛି ଅସୁବିଧା ହେବନି, ସେ ଗ୍ୟାରେଣ୍ଟି ମୁଁ ଦେଉଛି, ମୁଁ ଦେଉଛି।
ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଦେଖନ୍ତୁ ମିଷ୍ଟର ଦାସ, ମୋର ପୁରା ବିଶ୍ୱାସ ଅଛି ଆପଣ ଯଦି ଟିକେ ଚିନ୍ତା କରିବେ ତାହେଲେ ନିହାତି ଭାବରେ ଆପଣଙ୍କ ପାଖରେ ଏ କଥା ପାଇଁ ଆଉ କିଛି ରାସ୍ତା ବାହାର କରିପାରିବେ। ଏ କଥା ନୁହଁ, ଆପଣ ଆଉ କିଛି ବାଟ ବାହାର କରନ୍ତୁ, ଆଉ କିଛି। And I am damn sure ଆପଣଙ୍କ ପାଖରେ ସେ ବୁଦ୍ଧି ଅଛି, ଆପଣ ଟିକେ ଚେଷ୍ଟା କଲେ ଆପଣ କିଛି ବାଟ ବାହାର କରିପାରିବେ। ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। Mister Das, you are so talented and you can.
ଠିକ୍ ଅଛି, ମୁଁ ଆସୁଛି। ଜେଜେମା ନମସ୍କାର।
ତୁ ଓକିଲଙ୍କୁ ହଁ ମାରିଦେ।
ଜେଜେମା, ତୁମେ ଏମିତି କ'ଣ କହୁଛ?
ମୁଁ ଠିକ୍ କଥା କହୁଛି। ତାରିଣୀକୁ ଯେତିକି କ୍ଷମା କରିବା କଥା ଆମେ କରିସାରିଛେ, ଏଣିକି ତାକୁ ତା କର୍ମର ଫଳ ଭୋଗିବା ନିହାତି ଦରକାର।
ଆରେ ଇଏ ବୁଢ଼ୀ ଇଏ କ'ଣ କରିବାକୁ ଯାଉଛି? ଇଏ ପାଗିଳି ହେଇଗଲାଣି ନା କ'ଣ?
ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି। କେବଳ ସେଇ କାରଣ ଯୋଗୁଁ ଆଜି ପର୍ଯ୍ୟନ୍ତ ତୁ ତାରିଣୀ ପାଖରୁ ଦୂରେଇକି ରହିଛୁ। ତେଣୁ ସେଇ ସତ ଯଦି କୋର୍ଟରେ ସମସ୍ତଙ୍କ ସାମ୍ନାକୁ ଆସେ ତାହେଲେ ଏଥିରେ ଅସୁବିଧା କ'ଣ ଅଛି? ତାରିଣୀ ଯେଉଁ କର୍ମ କରିଛି ତା ଫଳ ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ତୁ ଏକଥା ଓକିଲ ବାବୁଙ୍କୁ ଫୋନ୍ କରିକି ଜଣେଇଦେ, ତାକୁ କହିଦେ ଯାହା ବି ହଉ ଆସନ୍ତା ତାରିଖରେ ଡିଭୋର୍ସ ଆମର ନିହାତି ଦରକାର।
ଭଗବାନ, ଏବେ ତ ମଣିଷ ମହରଗରୁ ଯାଇ କାନ୍ଥରେ ପଡ଼ିଲା। କାରଣ ତାରିଣୀ ଯଦି ମର୍ଡର କରିବା କଥା କୋର୍ଟରେ ଉଠେ, ତାହେଲେ ରୂପମକୁ ତ ଡିଭୋର୍ସ ନିଶ୍ଚୟ ମିଳିଯିବ।
ତାରା, ଆ ଖାଇବୁ।
ଆସୁଛି ମା।
ମୋହନା,
ଆଶ୍ଚର୍ଯ୍ୟ ଲାଗୁଛି ନା ମୋତେ ଏଠି ଦେଖିକି? ମୁଁ ତୋ ସହିତ କିଛି କଥା ହେବା ପାଇଁ ଏଠିକି ଆସିଛି। ତତେ ତ ଘରୁ ବାହାର କରାହେଇଯାଇଥିଲା, ତାପରେ ବି ବହୁତ ସୁନ୍ଦର ଘରେ ଆସିକି ରହିଛୁ ତୁ।
ତୁ ଏଠି କାହିଁକି ଆସିଛୁ ମୋହନା?
ତତେ କଂଗ୍ରାଚୁଲେସନ୍ସ ଜଣାଇବା ପାଇଁ। ଯା ହଉ, ମୋ ତରଫରୁ ତତେ ବହୁତ ବହୁତ ବଧେଇ ଯେ ୟା ଭିତରେ ତୁ ଗୋଟେ ବହୁତ ବଡ଼ ଓକିଲ ହେଇଗଲୁଣୁ।
ସିଧା ସିଧା କହ, ତୁ ଏଠିକି କ'ଣ ପାଇଁ ଆସିଛୁ?
ତତେ ସାବଧାନ କରିଦେବା ପାଇଁ। ଆଉ ଏଇଟା ହେଉଛି ତତେ ମୋର ଫାଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ।
ଶୁଣ ମୋହନା, ତୁ ଯୋଉ ଏ ୱାର୍ଣ୍ଣିଂ ଦଉନୁ, ଏସବୁ ମୋ ଉପରେ କିଛି ବି ପ୍ରଭାବ ପକେଇବନି।
ଶୁଣ, ରୂପମକୁ ଡିଭୋର୍ସ ଦେ, ତାଙ୍କ ଜୀବନରୁ ଚାଲିଯା, ଆଉ ଏସବୁ ତୋ ପାଇଁ ବହୁତ ଭଲ ହବ। ତା ନହେଲେ
ତା ନହେଲେ କ'ଣ? କ'ଣ କରିବୁ?
ମୋ ଡାଡ୍ ତୋର ଯେଉଁ ଅବସ୍ଥା କରିଥିଲେ, ତାଠୁ ଆହୁରି ସାଂଘାତିକ ଅବସ୍ଥା ମୁଁ ତୋର କରିବି। ତତେ ତୋ ଜୀବନରୁ ଦୂରକୁ ପଠେଇଦେବି ମୁଁ, ବହୁତ ଦୂରକୁ ପଠେଇଦେବି ମୁଁ ତତେ।
ବହୁତ ଲୋକ ଆସିଛନ୍ତି ୟା ଆଗରୁ ତୋ ଭଳିଆ ଏମିତି ଧମକ ଦେବା ପାଇଁ, ବହୁତ ଚେଷ୍ଟା ବି କରିଛନ୍ତି, କିନ୍ତୁ କେବେ କିଛି ଫାଇଦା ହେଇନି କାହାର। ତ ଭଲ ହବ ମୋହନା, ତୁ ବି ଆଉ ଚେଷ୍ଟା କରନା।
ତତେ ମୋ କଥା ମଜା ଲାଗୁଛି? ସେ ଭୁଲ କରନି ତାରିଣୀ, ମୋ କଥାକୁ ଜମା ବି ହାଲକା ଭାବରେ ନିଏନି। ଶୁଣ, ଏ ମୋହନାର ଖୁସି ଆଗରେ ଯିଏ ବି ବାଧା ହେବା ପାଇଁ ଚେଷ୍ଟା କରେ ନା, ମୁଁ ତା ମୁହଁ ସବୁଦିନ ପାଇଁ ବନ୍ଦ କରିଦିଏ। ଖାଲି ତୋର ନୁହେଁ, ଯିଏ ବି ତତେ ସପୋର୍ଟ କରିବ ସେ ସମସ୍ତଙ୍କ ମୁହଁ ମୁଁ ବନ୍ଦ କରିଦେବି। ଯେତେ ଶୀଘ୍ର ପାରୁଛୁ ରୂପମକୁ ଡିଭୋର୍ସ ଦେ। ମୁଁ ରୂପମକୁ ଭଲ ପାଉଛି, ଆଉ ରୂପମ ତତେ ଘୃଣା କରୁଛନ୍ତି।
ତେଣୁ ଏବେ ରୂପମଙ୍କ ଉପରେ ତୋର ଏତିକି ଟିକିଏ ବି ଅଧିକାର ନାହିଁ ତାରିଣୀ। ଏ ଛୋଟିଆ କଥାଟାକୁ ତୁ ବୁଝିପାରୁନୁ?
ଭଲ ତ ତୁ କ୍ରିଶକୁ ବି ପାଉଥିଲୁ।